ବାଲେଶ୍ୱରର ଜଣାଶୁଣା ଚିଟଫଣ୍ଡ ଚୋର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ, ଇଡି ଆଉ ସିବିଆଇ ଭୟରେ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ସାମିଲ ହେଲେ। କାହିଁକି ଆଜି ଆମେ ପ୍ରସଙ୍ଗକୁ ରଖିଛୁ ନା, ଯେତେବେଳେ ସାରା ଓଡ଼ିଶାରେ ଚିଟଫଣ୍ଡ କେଳେଙ୍କାରୀ ହେଇଥିଲା, ସେତିକି ବେଳେ ଯେଉଁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଚିଟଫଣ୍ଡ ଚୋର ଭାବରେ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରମାଣ ହୋଇଯାଇଥିଲା। ତ ତାକୁ ଆଖି ଆଗରେ ରଖି ରବୀନ୍ଦ୍ର କୁମାର ଜେନାଙ୍କୁ ଇଡି ଆଉ ସିବିଆଇ ଘନା ଘନା ଜେରା କରୁଥିଲା ଏବଂ ଘନା ଘନା ତାଙ୍କୁ ନୋଟିସ୍ କରୁଥିଲା ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ତ ତାକୁ ଆଖି ଆଗରେ ରଖି ଯେଉଁ ରବୀନ୍ଦ୍ର କୁମାର କାଲି ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ସାମିଲ ହୋଇଛନ୍ତି, ତାହା ବିଜେଡି ଦଳକୁ ବଡ଼ ଝଟକା ନୁହେଁ। କାହିଁକି ନା ଯେତେବେଳେ ବର୍ଷା ଯିଆଡ଼େ ଛତା ସିଆଡ଼େ। ଯେତେବେଳେ ରବୀନ୍ଦ୍ର କୁମାର ଜେନା ପୂର୍ବରୁ ବିଜେଡି ସରକାର ଚାଲି ଆସିନଥିଲା, ସେତିକି ବେଳେ ସେ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ, କଂଗ୍ରେସ ଦଳ ପାଇଁ କାମ କରୁଥିଲେ, କଂଗ୍ରେସର ନେତା ମଧ୍ୟ ଥିଲେ। ଯେତେବେଳେ ଓଡ଼ିଶାରେ ବିଜେଡି ସରକାର ଶାସନକୁ ଆସିଗଲା, ସେତିକି ବେଳେ ସେ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଯାଇଥିଲେ। କାହିଁକିନା ସେ ଜଣେ ସ୍ୱାର୍ଥବାଦୀ ମଣିଷ। ସେ କେବଳ ସ୍ୱାର୍ଥ ହିଁ ଦେଖନ୍ତି, ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରନ୍ତି। ଯେଉଁଭଳି ଭାବରେ ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାଇଥାଏ, ସେଇଭଳି ଭାବରେ ରବୀନ୍ଦ୍ର କୁମାର ଜେନା ରଙ୍ଗ ବଦଳାଇଥାନ୍ତି, ଏଣ୍ଡୁଅ ପରି ରଙ୍ଗ ବଦଳାଇଥାନ୍ତି। ସେଇଭଳି ଭାବରେ ଯେତେବେଳେ 2024ରେ ବିଜେଡି ସରକାର ଓଡ଼ିଶାରୁ ଚାଲିଗଲା, ବିଜେପି ସରକାର ଆସିଗଲା, ସେତିକି ବେଳେ ମଧ୍ୟ ସେ ଯୋଜନା କରୁଥିଲେ କେବେ ବିଜେଡି ଦଳ ପରିତ୍ୟାଗ କରି, ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହେବେ। କାହିଁକି ନା ସିଏ ଯେଉଁ କହୁଛନ୍ତି ଯେ ମୋତେ ବିଜେଡି ଦଳର ସୁପ୍ରିମୋଙ୍କ କଥାବାର୍ତ୍ତା ଭଲ ଲାଗୁନି, ବିଜେଡି ଦଳର ଆଗାମୀ ଦିନରେ କିଏ ମଙ୍ଗ ଧରିବେ ତାହା ଡିସାଇଡ୍ ହେଇପାରୁନି, ତ ତାକୁ ଆଖି ଆଗରେ ରଖି ମୁଁ ବିଜେଡି ଦଳ ପରିତ୍ୟାଗ କରୁଛି, ମୋତେ ବିଜେଡି ଅଣଦେଖା କରୁଛି। ଏଇଭଳି ଭାବରେ ବିଜୁ ଜନତା ଦଳ ନାମରେ ବିଭିନ୍ନ ନାନା କଥା କହିଛନ୍ତି, ନାନା କଥା ଏବେ ମଧ୍ୟ କହୁଛନ୍ତି। କିନ୍ତୁ ଘଟଣାଟି ଆକ୍ଚୁଆଲି ସେଇଆ ନୁହେଁ। ଘଟଣାଟି ହେଉଛି ଯେ ଇଡି ଆଉ ସିବିଆଇ ଭୟରେ ସେ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ମିଶିଗଲେ। ଯେଉଁଭଳି ଭାବରେ ଭଦ୍ରକର ଯେଉଁ ରହିଥିଲେ ପ୍ରଫୁଲ୍ଲ ସାମଲ, ଯେଉଁ ପ୍ରଫୁଲ୍ଲ ସାମଲଙ୍କ ପୁଅ, ଦୁଇ ପୁଅ ଯେତେବେଳେ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଗଲେ ଇଡି ଆଉ ସିବିଆଇ ଭୟରେ, ସେଇଭଳି ଭାବରେ ରବୀନ୍ଦ୍ର କୁମାର ଜେନା ଇଡି ଆଉ ସିବିଆଇ ଭୟରେ ବିଜେଡି ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଗଲେ। କିନ୍ତୁ ଯେତେ ପର୍ଯ୍ୟନ୍ତ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ବିଜେପିର ମଙ୍ଗ ଧରିଛନ୍ତି, ସେତିକି ବେଳେ ଯେଉଁ ରବୀନ୍ଦ୍ର କୁମାର ଜେନା ଆସିଲେ ମଧ୍ୟ ତାଙ୍କୁ ଲୋକ ଗ୍ରହଣ କରିବେ ନାହିଁ କି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଗ୍ରହଣ କରିବ ନାହିଁ। ଯଦି ହେବ, ତାହେଲେ ପୁଣି ବାଲେଶ୍ୱରରେ ବିଜେପି ମଧ୍ୟ ଦୁଇ ଫାଳ ହୋଇଯିବ। ଗୋଟିଏ ପଟେ ରବୀନ୍ଦ୍ର ଜେନାଙ୍କ ଦଳ ରହିବ, ଆଉ ଗୋଟିଏ ପଟେ ଯେଉଁ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ତାଙ୍କ ଦଳ ରହିବ। କିନ୍ତୁ ସେହା ଯାହା ପରିଲକ୍ଷିତ କରାଯାଉଛି, ସେହା କିନ୍ତୁ ହେବ ନାହିଁ। ପ୍ରତାପ ଷଡ଼ଙ୍ଗୀ ତାଙ୍କ ଦଳକୁ ସଂଗଠନ କରିଛନ୍ତି, ସଂଗଠିତ ରଖିଛନ୍ତି, କିନ୍ତୁ ଆଗାମୀ ଦିନରେ କେଉଁଭଳି ସଂଗଠନ ରଖିବେ ତାହା ଚେଷ୍ଟା ଜାରି ରଖିଛନ୍ତି। ଯେଉଁଭଳି ଭାବରେ ବହୁରୂପୀ ଏଣ୍ଡୁଅ ଭଳି ରବୀନ୍ଦ୍ର ଜେନା ରଙ୍ଗ ବଦଳାଇଥାନ୍ତି। ତା।